Welcome to Ananta Balia Agro Nursery. Ananta Balia Agro Nursery YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିବାକୁ ଦେଖିବାକୁ ଯାଉଛି। ସେଟା ହେଉଛି, ଦେଖନ୍ତୁ, ଆମର ଏବେ ପଳେଇ ଆସିଛି ବାଇଗଣ ଚାରା ପଳେଇ ଆସିଛି। ଏଇଟା ହେଉଛି ଅକ୍ସିତାର ଗୋଲ ଭେରାଇଟି, ଗ୍ରୀନ୍ ହ୍ୱାଇଟ୍ର ହେବ। ଦେଖନ୍ତୁ ଗଛ କେତେ ଛୁଆ ଗଛ ଅଛି, ଏବେ ପୁରା ନଗଦ ଉପରେ ଗଛ ଆସିଛି। କିଛି ଅର୍ଡ଼ର ଥିଲା ଚାଷୀମାନଙ୍କର। ଚାଷୀମାନଙ୍କର ବିଶ୍ୱାସ ଆମ ଉପରେ ବଢ଼ୁଛି, କାହିଁକିନା ଚାଷୀ କିଛି ଭଲ ଅମଳ ମଧ୍ୟ ପାଉଛନ୍ତି। ଯେଉଁମାନଙ୍କର ଅର୍ଡ଼ର ଥିଲା, ସେମାନଙ୍କ ପାଇଁ ଆଜି ଚାରା ପଳେଇ ଆସିଛି। ଆଉ ବର୍ତ୍ତମାନ ଚାରା ଆମେ ଆପଣଙ୍କୁ ଦେଖାଉଛୁ, କେତେ ଭଲ ଭଲ ଚାରା ବର୍ତ୍ତମାନ ନର୍ସରୀରେ ହେଇଛି। ଯେଉଁମାନେ ଚାହୁଁଛନ୍ତି ଆମଠାରୁ ଚାରା ନେବା ପାଇଁକି, ତ କମ୍ ସେ କମ୍ 2 ମାସ ପୂର୍ବରୁ କି ଦେଢ଼ ମାସ ପୂର୍ବରୁ ଆମକୁ ବୁକିଂ କରନ୍ତୁ। ହଠାତ୍ ସାଙ୍ଗେ ସାଙ୍ଗେ ମାଗିଲେ ଆମେ ଦେଇପାରିବୁ ନାହିଁ, କାହିଁକିନା ଯେଉଁମାନଙ୍କର ଚାରା ଦରକାର, ସେମାନେ ଟିକେ ଦୟାକରି ଆମକୁ 2 ମାସ ପୂର୍ବରୁ କିଛି ଆଡ଼ଭାନ୍ସ କରି ବୁକିଂ କରନ୍ତୁ। ବୁକିଂ କଲେ ଆମେ ତାଙ୍କ ପାଇଁ ଚାରା ଆଣିକି ରଖିପାରିବୁ। ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି, ପୁରା ଗ୍ରୀନି ଗ୍ରୀନି ପତ୍ର। କିଛି ପତ୍ରରେ କିଛି ବି ପୋକ ଲାଗିବା କି ହଳଦିଆ ହେବା ସେମିତି କିଛି ନାହିଁ। ଗୋଟେ ଗଛ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇ ଗଛ ଲଗେଇଲେ ମାନେ ଚାଷୀ ଗୋଟେ ଭଲ ଫାଇଦା ମଧ୍ୟ ପାଇପାରିବ। ଯେଉଁମାନେ ଚାହୁଁଛନ୍ତି ଆମଠାରୁ ନେବା ପାଇଁ, ସେମାନେ ଆମକୁ କଣ୍ଟାକ୍ଟ କରିକି ବୁକିଂ କରନ୍ତୁ। ବୁକିଂ କଲେ ହିଁ ଆପଣ ଏ ଜିନିଷ ପାଇପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଚାଷୀମାନଙ୍କର କିଛି କିଛି ଗୋଟେ ଗୋଟେ ଚାଷୀ ଅଛନ୍ତି, କିଛି କମ୍ପ୍ଲେନ୍ କରୁଛନ୍ତି। କାହିଁକି କମ୍ପ୍ଲେନ୍ କରୁଛନ୍ତି? ତାର କାରଣ ହେଉଛି ଯେ ସେମାନେ ଚାଷ ଜମିଟାରେ ତାଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ସେମାନେ ଚାଷଟାକୁ ବିଶୋଧନ କରୁନାହାନ୍ତି। ଯେଉଁ ଚାଷୀ ଚାଷ କରୁଛନ୍ତି, ଲଙ୍ଗଳ ହଳ କରୁଛନ୍ତି, ସେମାନେ ଭଲ କି ବିଶୋଧନ କରୁନାହାନ୍ତି। ଭଲ କି ବିଶୋଧନ କରି ଚାଷ କରନ୍ତୁ ଆଉ ଔଷଧ ପାଣି ସବୁବେଳେ ଠିକ୍ ଠିକ୍ ମାତ୍ରାରେ ସବୁବେଳେ ପାଇଁ ପକାନ୍ତୁ। ଦେଖିବେ ଏହାର ଅମଳ ମଧ୍ୟ ବହୁତ ଆସିବ। ଯେଉଁମାନେ ଚାହୁଁଛନ୍ତି ଆମଠାରୁ ନେବା ପାଇଁ, ତ ଏବେଠାରୁ ମୁଁ କହୁଛି, 2 ମାସ ପୂର୍ବରୁ ଆପଣ ଆଡ଼ଭାନ୍ସ ବୁକିଂ କରିବେ। ଅକ୍ଟୋବର ମାସ ପାଇଁ ଏବେଠାରୁ ବୁକିଂ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।